ଆମେ ବିଭିନ୍ନ ପ୍ରକାର ଦୈନନ୍ଦିନ ଜୀବନରେ ଅନେକ ଗୁଡ଼ିଏ ଜିନିଷ ବ୍ୟବହାର କରିଥାଉ। ସେଗୁଡ଼ିକ ମଧ୍ୟରେ କପା, ଏଇଟା ହେଉଛି କପା ଆମେ ବ୍ୟବହାର କରିଥାଉ। ତାପରେ ଏଇ ପଲିଥିନ୍ ବ୍ୟବହାର କରିଥାଉ। ବିଭିନ୍ନ ପ୍ରକାରର ଏଇ ପାଇପ୍ ବ୍ୟବହାର କରିଥାଉ। ଆମେ ଏଇଗୁଡ଼ିକ ମଧ୍ୟ ବ୍ୟବହାର କରିଥାଉ। ଉଲ୍, ତାପରେ ପର୍ଦ୍ଦା, ମୋଜା, ଏଇ ପ୍ଲାଷ୍ଟିକର ବିଭିନ୍ନ ପ୍ରକାର ପାଇପ୍ ବ୍ୟବହାର କରିଥାଉ। ତାପରେ ଆମେ ବିଭିନ୍ନ ପ୍ରକାର ଲୁଗା, ଏଇ ଆମେ ପିନ୍ଧିଥାଉ ଲୁଗା, ପାଟ ଶାଢ଼ୀ, ମଠା, ଏହା ହେଉଛି ମଠା ଶାଢ଼ୀ। ଆମେ ଏଇସବୁ ଦୈନନ୍ଦିନ ଜୀବନରେ ବ୍ୟବହାର କରିଥାଉ। ଆଉ ବିଭିନ୍ନ ପ୍ରକାରର ସୂତା ବ୍ୟବହାର କରିଥାଉ। ଏହା ଗୋଟିଏ ସୂତା, ଏହା ଗୋଟିଏ ଦଉଡ଼ି, ଆଉ ଏହା ମଧ୍ୟ ଗୋଟେ ପ୍ରକାରର ଅଖା ସୂତା ବା ଅଖା ଦଉଡ଼ି ଆମେ ବ୍ୟବହାର କରିଥାଉ। ଏଇଗୁଡ଼ିକ ଆମେ ଦୈନନ୍ଦିନ ବ୍ୟବହାର କରୁଥିବା ଜିନିଷ ଗୁଡ଼ିକ ହେଉଛି ସବୁ ଗୋଟିଏ ଗୋଟିଏ ତନ୍ତୁ ଏବଂ ଏହାକୁ ଆମେ ଏଇ ତନ୍ତୁ ଏବଂ ବିଭିନ୍ନ ପ୍ରକାରର ପ୍ଲାଷ୍ଟିକ ପଦାର୍ଥ। ତାହେଲେ ଆମେ ଆଜି ଏଇସବୁ ବ୍ୟବହାର ବିଷୟରେ ଏବଂ ତାର କାର୍ଯ୍ୟକ୍ରମ, କାର୍ଯ୍ୟ ବିଷୟରେ, ଗୁଣ ବିଷୟରେ ପଢ଼ିବା ଆଜି, ସନ୍ସ୍ଳେସିତ ତନ୍ତୁ ଏବଂ ପ୍ଲାଷ୍ଟିକ୍ସ। ଏହି ସନ୍ସ୍ଳେସିତ ତନ୍ତୁ ଏବଂ ପ୍ଲାଷ୍ଟିକ୍ସ ମଧ୍ୟରୁ ଆମେ ସନ୍ସ୍ଳେସିତ ତନ୍ତୁ ବିଷୟରେ ଆଜି ପଢ଼ିବା। ତାହେଲେ ଏଇ ତନ୍ତୁ ଦୁଇ ପ୍ରକାରର, ଗୋଟିଏ ହେଉଛି ପ୍ରାକୃତିକ ତନ୍ତୁ ଏବଂ ଆଉ ଗୋଟିଏ ହେଉଛି କୃତ୍ରିମ ତନ୍ତୁ। ତନ୍ତୁ ମଧ୍ୟରୁ ପ୍ରଥମଟି ହେଉଛି ପ୍ରାକୃତିକ ତନ୍ତୁ। ପ୍ରକୃତିରେ ଯାହା ମିଳେ ତାକୁ ଆମେ କହୁ ପ୍ରାକୃତିକ ତନ୍ତୁ। ତାହେଲେ ପ୍ରଥମଟି ହେଉଛି କପା। ଏହା ହେଉଛି ପ୍ରାକୃତିକ ତନ୍ତୁ। କପା ଗଛରୁ ଏହା ପ୍ରସ୍ତୁତ ହୋଇଥାଏ। ଏଥିରୁ ଆମେ ସୂତା ବାହାର କରି ବିଭିନ୍ନ ପ୍ରକାର ଲୁଗା ତିଆରି କରିଥାଉ। ଏହାପରେ ମଠା ବା ରେଶମ। ଆମେ ମଠା ବା ରେଶମ ଗୋଟେ ପ୍ରକାରର ପ୍ରାକୃତିକ ତନ୍ତୁ। ଏହାକୁ ଗଛର ପତ୍ର ଖାଇ ବଞ୍ଚୁଥିବା କୋଷା ପୋକ, ସେଥିରୁ ତାର ସେ କୋଷାରୁ ତିଆରି ହୁଏ ସୂତା ଏବଂ ସେ ସୂତାରୁ ପ୍ରସ୍ତୁତ ହୋଇଥାଏ ଏଇ ମଠା ଲୁଗା। ତାପରେ ଅଛି ପାଟ। ପାଟ ସୂତାରୁ ଏହା ମଧ୍ୟ ଏକ ପ୍ରାକୃତିକ ତନ୍ତୁ। ଏଇ ସିଲ୍କ, ଟସର, ମୁଗା, ଏଣ୍ଡି ନାମକ ବିଭିନ୍ନ ପ୍ରକାରର ପୋକର କୋଷାରୁ ଏହି ସୂତା ତିଆରି କରାଯାଏ ଏବଂ ଏହା ହେଉଛି ପାଟ ଶାଢ଼ୀ ଆମେ ପ୍ରସ୍ତୁତ କରିଥାଉ ପାଟ। ତାପରେ ଟସର, ଉଲ୍। ଉଲ୍ ମଧ୍ୟ ଆମେ, ଏହା ହେଉଛି ଉଲ୍। ଏଇ ଉଲ୍, ନଡ଼ିଆ କତା, ନଡ଼ିଆ କତାର ଦଉଡ଼ି, ନଡ଼ିଆ କତା, ତାପରେ ଝୋଟ। ଝୋଟ ଏକ ନଳିତା ଗଛର ଛାଲିରୁ ପ୍ରସ୍ତୁତ ହୋଇଥାଏ ଏଇ ଦଉଡ଼ି ଏବଂ ଏଥିରୁ ଅଖା ବସ୍ତା ତିଆରି ହୁଏ ଝୋଟ। ତାପରେ ଆମେ ଏ ଧୂପ ବା ଝୁଣା ଦେଇଥାଉ। ଏଇ ଝୁଣା ମଧ୍ୟ ଏକ ପ୍ରକାରର ପ୍ରାକୃତିକ ତନ୍ତୁ। ଏହା ଶାଳ ବା ରେଙ୍ଗାଲ ଗଛର ରସରୁ ପ୍ରସ୍ତୁତ ହୋଇଥାଏ। ତାପରେ ରବର ଗଛର କ୍ଷୀରରୁ ମଧ୍ୟ ଏଇ ଏକ ତନ୍ତୁ ବା ତନ୍ତୁ, ସେଟା ମଧ୍ୟ ପ୍ରାକୃତିକ ତନ୍ତୁ। ସେ ରବର ଗଛର କ୍ଷୀରରୁ ରବର ପ୍ରସ୍ତୁତ ହୋଇଥାଏ। ତାହେଲେ ଏଗୁଡ଼ିକ ହେଉଛି ପ୍ରାକୃତିକ ତନ୍ତୁ। ତାପରେ ଏଇ ପ୍ରାକୃତିକ ତନ୍ତୁ ବ୍ୟତୀତ ଆଉ ଗୋଟିଏ ତନ୍ତୁ ଅଛି, ତାହା ହେଉଛି କୃତ୍ରିମ ତନ୍ତୁ ବା ସଂଶ୍ଳେଷିତ ତନ୍ତୁ ବା ପଲିମର ମଧ୍ୟ କୁହାଯାଏ। ଏକ ଛୋଟ ପଦାର୍ଥକୁ, ଛୋଟ ଛୋଟ ଅଣୁଗୁଡ଼ିକୁ ସଂଯୋଗ କରି ରାସାୟନିକ ଉପାୟରେ ଯୋଡ଼ି ବଡ଼ ଅଣୁ ପ୍ରସ୍ତୁତ କରାଯାଇଥାଏ। ଏହାକୁ ଆମେ କହିଥାଉ ସଂଶ୍ଳେଷିତ ତନ୍ତୁ। ଏହାକୁ ପଲିମର ମଧ୍ୟ କୁହାଯାଏ ଏବଂ ଏହି ପ୍ରକ୍ରିୟାକୁ ପଲିମରାଇଜେସନ ବା ବହୁଳୀକରଣ ପ୍ରକ୍ରିୟା କୁହାଯାଏ। ବହୁଳୀକରଣ ପ୍ରକ୍ରିୟା ଦ୍ୱାରା କ'ଣ ହୁଏ ନା ଛୋଟ ଛୋଟ ଅଣୁଗୁଡ଼ିକୁ ଯୋଡ଼ି ଗରମ କରାଯାଏ ଏବଂ ଉଚ୍ଚ ଚାପ ଓ ତାପ ପ୍ରୟୋଗ ଦ୍ୱାରା ତାହା ବଡ଼ ଅଣୁରେ ସୂତା ଭଳି ଲମ୍ବା ଚେନ୍ ଆମେ କଡ଼ା ଭଳି ଯୋଡ଼ି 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 ହେଇ ଗୋଟେ ବଡ଼ ଅଣୁରେ ପରିଣତ ହୁଏ। ସୂତା ଭଳି ଲମ୍ବା ଅଣୁଗୁଡ଼ିକର ବୃହତ ଅଣୁରେ ପରିଣତ ହୁଏ ଏବଂ ତାହା ସୂତା ଭଳି ହୋଇଥାଏ। ତେଣୁ ସେଇ ପଲିମର, ତାକୁ ଆମେ ପଲିମର କହିଥାଉ। ସେଇ ପ୍ରକ୍ରିୟାକୁ ପଲିମର ଏବଂ ସେହି ପ୍ରକ୍ରିୟାରେ ତିଆରି ହେଉଥିବା ତନ୍ତୁକୁ ଆମେ କୃତ୍ରିମ ତନ୍ତୁ ବା ସଂଶ୍ଳେଷିତ ତନ୍ତୁ ବୋଲି କହିଥାଉ। ସେଗୁଡ଼ିକ ହେଲେ ରେୟନ, କୃତ୍ରିମ ରେଶମ ମଧ୍ୟ ଏହା କୁହାଯାଏ ବା ସିଲ୍କ। ଏଗୁଡ଼ିକ ହେଉଛି ରେୟନ, କୃତ୍ରିମ ରେୟନ, ନାଇଲନ୍, ପଲିଷ୍ଟର, ଟେରିଲିନ୍ ବା ଡେକ୍ରିନ୍, ପେଟ୍ ପଲିଷ୍ଟର, ଏକ୍ରିଲିନ୍। ଏଇଗୁଡ଼ିକ ହେଉଛି ବିଭିନ୍ନ ପ୍ରକାରର କୃତ୍ରିମ ତନ୍ତୁ। ତାହେଲେ ଆମେ ଏଇ କୃତ୍ରିମ ତନ୍ତୁ ବିଷୟରେ ଜାଣିବା। ପଲିଷ୍ଟର, ପ୍ରଥମ କୃତ୍ରିମ ତନ୍ତୁ ହେଉଛି ଆମର ପଲିଷ୍ଟର।
ପଲି ଶବ୍ଦର ଅର୍ଥ ହେଉଛି ମେନି ବା ବହୁତ ଏବଂ ଇଷ୍ଟର ଆଉ ଗୋଟିଏ ଅଣୁ, ସେଇ ରାସାୟନିକ ପଦାର୍ଥ ଯାହାକି ଆମକୁ ଗନ୍ଧ ବା ବାସ୍ନା ହେଇଥାଏ, ଘିଅ, ବିଭିନ୍ନ ଫୁଲର ବାସ୍ନା ଯାହା ସେଗୁଡ଼ିକ ହେଉଛି ଇଷ୍ଟର। ଏଇ ଇଷ୍ଟର ଅଣୁଗୁଡ଼ିକୁ ସଂଯୋଗ କରି ବଡ଼ ଅଣୁରେ ପରିଣତ କରାଯାଏ, ତାକୁ ଆମେ ପଲିଷ୍ଟର କହୁ। ସେହି ପଲିଷ୍ଟର ମଧ୍ୟ ଗୋଟିଏ ପ୍ରକାରର କୃତ୍ରିମ ତନ୍ତୁ। ତାପରେ ପଲିଥିନ୍। ପଲିଥିନ୍ ମଧ୍ୟ ଏକ କୃତ୍ରିମ ତନ୍ତୁ। ଏହି ପଲିଥିନ୍ଟି, ପଲି ବୋଲେ ହେଉଛି ମେନି ବା ବହୁତ ଗୁଡ଼ିଏ ଏବଂ ଏଥିଲିନ୍ ବା ଏଥିନ୍ ଅଣୁଗୁଡ଼ିକୁ ଯୋଗ କରି ରାସାୟନିକ ଉପାୟରେ ପଲିଥିନ୍ ତିଆରି କରାଯାଇଥାଏ। ତାହେଲେ ଏହି ପଲିଥିନ୍ରୁ ଆମେ ଏଇ ଜରି ସବୁ ପ୍ରସ୍ତୁତ କରିଥାଉ। ଏଇ ପଲିଥିନ୍ ଜରି ଆମେ ଯାହା କହୁ, ଏହାର ପୁରା ନାଁଟି ହେଉଛି ପଲିଏଥିଲିନ୍ ବା ପଲିଏଥିନ୍। ଏଥିରୁ ଆମେ ପଲିଥିନ୍ ଶବ୍ଦଟି ଆସିଛି। ଏହି ପଲିଥିନ୍ ରୁ ଆମେ ବିଭିନ୍ନ ପ୍ରକାର ମୁଣି ବା ଜରି ହିସାବରେ ଆମେ ଏହାକୁ ବ୍ୟବହାର କରିଥାଉ। ତାପରେ ପଲି ଉଲ୍, ପଲିଷ୍ଟର ଏବଂ ଉଲ୍କୁ ମିଶାଇ ପଲିଷ୍ଟର, ପଲିକଟ୍, ପଲିଷ୍ଟର ଏବଂ କଟନ ବୋଲେ ହେଉଛି କପା। ଏହି ପଲିଷ୍ଟର ହେଉଛି ପଲିଷ୍ଟର ଏବଂ କଟନ ମିଶାଇ ପଲିକଟ୍ ତିଆରି କରାଯାଏ। ଟେରି ଉଲ୍, ଟେରିଲିନ୍ ଏବଂ ଉଲ୍ ମିଶାଇ ଟେରି ଉଲ୍ ପ୍ରସ୍ତୁତ କରାଯାଏ। ପଲିମର, ତାହେଲେ ଏଗୁଡ଼ିକ ସବୁ ହେଉଛି ପଲିମର। ଏବଂ ଏଇ ପଲିମର କ'ଣ ନା, ପଲି ଅର୍ଥ ହେଲା ଅନେକ ଏବଂ ମର ହେଉଛି ଏକ ପ୍ରକାରର ଅଣୁର ବାରମ୍ବାରତା ସଂଯୋଗ କରି ଯୋଡ଼ି ଯେଉଁ ପ୍ରସ୍ତୁତ କରାଯାଏ ପଦାର୍ଥ, ତାକୁ କୁହାଯାଏ ପଲିମର ବା ଏହାକୁ ଓଡ଼ିଆ ଶବ୍ଦ ହେଉଛି ବହୁଳୀକରଣ। ଅର୍ଥାତ୍ ଅନେକ ଗୁଡ଼ିଏ ଅଣୁକୁ ଆମେ ସଂଯୋଗ କରି ବା ଯୋଡ଼ି ବଡ଼ ଅଣୁରେ ପରିଣତ କରିଥାଉ। ଏହାକୁ ଆମେ କହିଥାଉ ପଲିମର ବା ବହୁଳୀକରଣ ପ୍ରକ୍ରିୟାରେ ପ୍ରସ୍ତୁତ ହୋଇଥାଏ ଏହି ପଦାର୍ଥ। ତାପରେ ହେଲା ନାଇଲନ୍। ନ୍ୟୁୟର୍କରେ ଜଣେ ବୈଜ୍ଞାନିକ 1931 ମସିହାରେ ଏବଂ ସେହି ସମାନ ସମୟରେ ଲଣ୍ଡନରେ ଜଣେ ବୈଜ୍ଞାନିକ ଏହି ନାଇଲନ୍କୁ ଆବିଷ୍କାର କରିଥିଲେ 1931 ମସିହାରେ। ଏହି ନ୍ୟୁୟର୍କ ଶବ୍ଦ NEWYORK, ଏଥିରୁ ଏନ୍ ଏବଂ ୱାଇ ଶବ୍ଦ ଅକ୍ଷରଟି ନିଆଯାଇଛି ଏବଂ ଲଣ୍ଡନର LONDON, London ଶବ୍ଦରୁ LON କୁ ନିଆଯାଇଛି। ଏହି ଉଭୟ NY ଏବଂ LON ମିଶାଇ ନାଇଲନ୍ ଶବ୍ଦ, ଏହି କୃତ୍ରିମ ତନ୍ତୁ ନାଇଲନ୍ ଶବ୍ଦଟି ଆସିଛି। ତେଣୁ ଆମେ ବିଭିନ୍ନ ପ୍ରକାରର ଏହି ତନ୍ତୁ ବିଷୟରେ ଜାଣିଲେ। ତାପରେ ଆମେ ଏଥିରୁ ରେୟନ ବସ୍ତ୍ର ବା ରେୟନ ତନ୍ତୁର ଉପକାରିତା ବିଷୟରେ ଆମେ ଜାଣିବା। ଏହି ରେୟନ ତନ୍ତୁଟି କେଉଁଥିରୁ ତିଆରି? ଏହା ପ୍ରାକୃତିକ ସେଲୁଲୋଜ ବା ମଣ୍ଡ, ବିଭିନ୍ନ ପ୍ରକାରର ନରମ ଗଛ ବା କାଠର ନରମ କାଠର ମଣ୍ଡ ପ୍ରସ୍ତୁତ କରାଯାଏ ଏବଂ ସେ ମଣ୍ଡରୁ ସେଲୁଲୋଜ ନାମକ ଏକ ପଦାର୍ଥକୁ ରାସାୟନିକ ଉପାୟରେ ଅଲଗା କରାଯାଏ ଏବଂ ସେହି ସେଲୁଲୋଜକୁ ରାସାୟନିକ ଉପାୟରେ ବହୁଳୀକରଣ ପ୍ରକ୍ରିୟା ବା ପଲିମରାଇଜେସନ ପ୍ରକ୍ରିୟା ଦ୍ୱାରା ଏଥିରୁ ରେୟନ ଉତ୍ପନ୍ନ କରାଯାଏ। ଏହି ରେୟନ, କୃତ୍ରିମ ତନ୍ତୁ ରେୟନ ସୂତା ଏବଂ କପା ସୂତା ମିଶାଇ ଆମେ ବିଭିନ୍ନ ପ୍ରକାରର ଧୋତି, ଶାଢ଼ୀ, ସୁଟ୍, ପ୍ୟାଣ୍ଟ ଇତ୍ୟାଦି ତିଆରି କରାଯାଏ ଏବଂ ସାର୍ଟ, ଫ୍ରକ୍, ବିଭିନ୍ନ ପ୍ରକାର ବେଡ଼ସିଟ୍ ବା ଚଦର, ପର୍ଦ୍ଦା, ଘର ବ୍ୟବହାର କରାହେଉଥିବା, ଆମର କବାଟରେ ବ୍ୟବହାର କରାହେଉଥିବା ଏହି ପର୍ଦ୍ଦା କପଡ଼ା ସବୁ ଏଇଥିରେ ତିଆରି ହୋଇଥାଏ। ତାପରେ ତକିଆ ଖୋଳ ଏବଂ ଶେଯର ଖୋଳ ମଧ୍ୟ ଏଇଥିରେ ତିଆରି ହୋଇଥାଏ। ରେୟନ ସୂତା ଏବଂ ଉଲ୍କୁ ମିଶାଇ ଗାଲିଚା ପ୍ରସ୍ତୁତ କରାଯାଏ। ଯେଉଁ ଆମେ ଦରି ବା ଗାଲିଚା କହିଥାଉ, ସେସବୁ ଏହି ରେୟନ ସୂତା ଏବଂ ଉଲ୍ ଏ ଉଭୟର ମିଶାଇକରି ଗାଲିଚା ପ୍ରସ୍ତୁତ କରାଯାଏ। ତାପରେ ଆମେ ଘା ବା କୌଣସି କ୍ଷତ ସ୍ଥାନରେ ବାନ୍ଧିବା ପାଇଁ ଯେଉଁ କନା ବ୍ୟବହାର କରୁ, ତାକୁ ଗଜ କନା କୁହାଯାଏ। ସେଇ ଗଜ କନା କପାରେ ତିଆରି କରାଯାଏ। କପାରେ ତିଆରି କରାଯାଉଥିବା ଏହି ଗଜ କନା ଘାରେ ବା ସେଇ ଚମଡ଼ାରେ ଲାଗିଯାଏ ଏବଂ ତାକୁ ଧୋଇବା ବା ସଫା କରିବା ସମୟରେ ବେଶୀ କଷ୍ଟ ହୁଏ। ତେଣୁ ତାକୁ ଆମେ ସେଇ ଗଜ କନାକୁ ଏଇ ଆମର ରେୟନ ତନ୍ତୁରେ ତିଆରି କରାଯାଏ। ଏହି ରେୟନ ତନ୍ତୁରେ ତିଆରି କରାଯାଉଥିବା ଗଜ କନା ଆମ ଚମଡ଼ାରେ ଲାଗିଯାଏ ନାହିଁ। ତେଣୁ ଏହା ଆମକୁ ଘା ସଫା କରିବା ସମୟରେ ସୁବିଧାଜନକ ହୁଏ। ତେଣୁ ରେୟନ କପଡ଼ା ବା ରେୟନ ତନ୍ତୁରେ ତିଆରି ଗଜ କନା ଆମେ ତିଆରି କରିଥାଉ। Motor, tyre, hose pipe। Hose pipe ମାନେ ଆମର ଯେଉଁ ଏଇ ପ୍ଲାଷ୍ଟିକର ପାଇପ୍ ତିଆରି କରାଯାଇଥାଏ, ଏହା ହେଉଛି ହୋସ୍ ପାଇପ୍। ଏହି ହୋସ୍ ପାଇପ୍, ତାପରେ କନଭେୟର ବେଲ୍ଟ, ବିଭିନ୍ନ ପ୍ରକାର ବେଲ୍ଟ ଯେଉଁଥିରେ ଆମେ ଏଇଭଳି ଫିତା ଆକାରରେ ତିଆରି କରାଯାଇଥାଏ ରେୟନ ତନ୍ତୁରେ ତିଆରି ବେଲ୍ଟ, ସେଥିରେ ଆମେ ଜିନିଷ ଗୁଡ଼ିକୁ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ନେବାରେ ଆଣିବାରେ ବ୍ୟବହାର କରାଯାଇଥାଏ ବିଭିନ୍ନ ସ୍ଥାନରେ।
ଏହା ହେଉଛି କନଭେୟର ବେଲ୍ଟ। ଏଗୁଡ଼ିକ ମଧ୍ୟ ଏହି ରେୟନ ତନ୍ତୁରେ ତିଆରି କରାଯାଏ। ଏହି ରେୟନ ତନ୍ତୁ ବା ସୂତା ବହୁତ ଶକ୍ତ, ତେଣୁ ଆମେ ରେୟନ ତନ୍ତୁକୁ ବ୍ୟବହାର କରିଥାଉ। ତାପରେ ହେଲା ନାଇଲନ୍ ତନ୍ତୁ। ନାଇଲନ୍ ତନ୍ତୁ ରେୟନ ଭଳି ପ୍ରାକୃତିକ ସେଲୁଲୋଜରୁ ତିଆରି ହୁଏ ନାହିଁ। ଏହା କୋଇଲା, ପାଣି ଆଉ ବାୟୁର ମିଶ୍ରଣରେ ଏହାକୁ ତିଆରି କରାଯାଇଥାଏ। ଜୈବିକ ଅଂଶ ଏଥିରେ ନଷ୍ଟ ହୁଏ ନାହିଁ। ତେଣୁ ଏହି ତନ୍ତୁ ନାଇଲନ୍ ତନ୍ତୁ ବହୁତ ଶକ୍ତ ଏବଂ ଏହା ନାଇଲନ୍ ସୂତା, ଏହି ନାଇଲନ୍ ସୂତାରେ ବହୁତ ଶକ୍ତ ହୋଇଥାଏ। ଏହା ମଧ୍ୟ ନାଇଲନ୍ ସୂତା ବା ନାଇଲନରେ ତିଆରି। ଏହି ନାଇଲନ୍ ସୂତା ବହୁତ ବା ନାଇଲନ୍ର ତନ୍ତୁ ବହୁତ ଶକ୍ତ, ଟାଣ। ତେଣୁ ଏହାର ଆଉ ଗୋଟିଏ ଗୁଣ ଅଛି, ସ୍ଥିତିସ୍ଥାପକ ଗୁଣ ମଧ୍ୟ ଅଛି। ତେଣୁକରି ସ୍ଥିତିସ୍ଥାପକ ଗୁଣ ଥିବା ଯୋଗୁଁ ଏଥିରେ ରବର ଭଳି ଟାଣି ହୋଇଥାଏ। ତେଣୁ ଏହି ଇଲାଷ୍ଟିକ୍ ଦଉଡ଼ି ମଧ୍ୟ ଏଥିରେ ତିଆରି କରାଯାଏ। ତାପରେ ସିଟ୍ ବେଲ୍ଟ ବ୍ୟବହାର କରାଯାଏ। ତମ୍ବୁର କପଡ଼ା ଆଉ ଆମେ ଯେଉଁ ଦାନ୍ତ ଘଷୁଥିବା ବ୍ରସ୍, ସେଇ ସବୁ ବ୍ରସ୍ ମଧ୍ୟ ଏଇ ନାଇଲନ୍ ତନ୍ତୁରେ ତିଆରି ହୋଇଥାଏ। ଏହାର ବିଭିନ୍ନ ଏଇ ନାଇଲନ୍ ତନ୍ତୁ ବହୁତ ଶକ୍ତ ଥିବା ଯୋଗୁଁ ବିଭିନ୍ନ ଯନ୍ତ୍ରପାତିର ବିଭିନ୍ନ ଅଂଶ ଗୁଡ଼ିକ ମଧ୍ୟ ଏଥିରେ ପ୍ରସ୍ତୁତ ହୋଇଥାଏ। ଆମେ ଏଇ ଯେଉଁ ବ୍ୟବହାର କରିଥାଉ ମୋଜା, ଏଇ ମୋଜା ମଧ୍ୟ ଏଇ ନାଇଲନ୍ ତନ୍ତୁରେ ତିଆରି ହୋଇଥାଏ। ତାପରେ ମାଛ ଧରା, ଏହାର ସୂତା ବହୁତ ଟାଣ ଥିବା ଯୋଗୁଁ ମାଛ ଧରା ଜାଲ ଯେଉଁ ସୂତାରେ ତିଆରି, ତାହା ମଧ୍ୟ ନାଇଲନରେ ତିଆରି। ଟାୟାର, କନଭେୟର ବେଲ୍ଟ ମଧ୍ୟ ଏଥିରେ ତିଆରି କରାଯାଏ। ନାଇଲନ୍ ଆଉ ଉଲ୍କୁ ମିଶାଇ ସ୍ୱେଟର ଏବଂ କମ୍ବଳ ସବୁ ଆଉ ଗାଲିଚା ମଧ୍ୟ ପ୍ରସ୍ତୁତ କରାଯାଏ ଏଇ ନାଇଲନ୍ ଏବଂ ଉଲ୍କୁ ମିଶାଇ। ତାପରେ ଏହାକୁ ଯଦି ଆମେ ଭିଜେଇ ଦେବା ଏଇ ନାଇଲନ୍ ତନ୍ତୁକୁ, ତାହେଲେ ଏଥିରେ ପାଣି ସହଜରେ ଭିଜି ଲାଗେ ନାହିଁ ବା ଓଦା ହୁଏ ନାହିଁ ଏବଂ ଝାଡ଼ିଦେଲେ ବା ଖୁବ୍ ଶୀଘ୍ର ସହଜରେ ଏହା ଶୁଖି ଯାଇଥାଏ। ତେଣୁ ଏଥିରେ ସହଜ ହୋଇଥାଏ ଏହା ପାଣି ନ ଲାଗୁଥିବା ଯୋଗୁଁ। ତେଣୁ ଆମେ ଛତାର କପଡ଼ା, ଏଇ କନଭେୟର ଆଉ କନଭେୟର ବେଲ୍ଟ ସବୁ ଏଇ ନାଇଲନ୍ ତନ୍ତୁରେ ତିଆରି କରାଯାଏ। ତାପରେ ଏଇ ନାଇଲନ୍ ତନ୍ତୁର ଆଉ ଗୋଟିଏ ଭଲ ଗୁଣ ହେଲା, ଏହାକୁ ଆମେ ସଫା କରିବା ସମୟରେ ସହଜରେ ସୁବିଧାରେ ସଫା କରି ହେଇଥାଏ, ଧୋଇବା ସହଜ। ଏଥିରେ ଫିମ୍ପି, ଅଣୁଜୀବ ଏବଂ ଅସରପା ମଧ୍ୟ ଲାଗନ୍ତି ନାହିଁ। ତେଣୁ ଏଇ ନାଇଲନ୍ ତନ୍ତୁ ଗୁଡ଼ିକ ଆମେ ଦୈନନ୍ଦିନ ଜୀବନରେ ବ୍ୟବହାର କରିଥାଉ। ତାପରେ ଆମେ ଦେଖିବା ଟେରିଲନ୍। ଟେରିଲନ୍ ମଧ୍ୟ ଏକ ପ୍ରକାରର କୃତ୍ରିମ ତନ୍ତୁ। ଏଇ ଟେରିଲନ୍ ଶବ୍ଦଟି ବିଭିନ୍ନ ପ୍ରକାର ଆମର ଗୋଟିଏ ପଲିମର ଶବ୍ଦ ଏବଂ ଏଇ ପଲିମର ବା କୃତ୍ରିମ ତନ୍ତୁ, ଏଇ କୃତ୍ରିମ ତନ୍ତୁରୁ ଆମେ ପଲିଷ୍ଟର ଆମେ ଜାଣିଛୁ, ସେଇ ଇଷ୍ଟର ଶବ୍ଦରୁ ପଲିଷ୍ଟର ଆସିଛି। ପଲି ମାନେ ବହୁତ ଗୁଡ଼ିଏ ଏବଂ ଇଷ୍ଟର ହେଲା ବାସ୍ନାଯୁକ୍ତ ପଦାର୍ଥ, ତାକୁ ଆମେ ଯୋଡ଼ିକରି ପଲିଷ୍ଟର ତିଆରି କରାଯାଇଛି। ସେଇ ପଲିଷ୍ଟର ମାନଙ୍କ ମଧ୍ୟରୁ ଏକ ସ୍ୱତନ୍ତ୍ର ପ୍ରକାର ପଲିଷ୍ଟର ହେଉଛି ଟେରିଲିନ୍। ସେଇ ଟେରିଲିନ୍ ମଧ୍ୟ ଏକ ପ୍ରକାରର କୃତ୍ରିମ ତନ୍ତୁ। ଏହାର ମଧ୍ୟ ସୂତା ବହୁତ ଶକ୍ତ, ମଜବୁତ ଏବଂ ବହୁ କାଳ ସ୍ଥାୟୀ ହୋଇଥାଏ, ଖରାପ ହୁଏ ନାହିଁ। ତେଣୁ ଫିମ୍ପି, ବ୍ୟାକ୍ଟେରିଆ, ଅସରପା ମଧ୍ୟ ତାକୁ ଖାଆନ୍ତି ନାହିଁ କି ଲାଗେ ନାହିଁ। ଏଥିରେ ରଙ୍ଗ ମଧ୍ୟ ଏଥିରେ ଯାହା ଦିଆହେଇଥିବ ସେ ରଙ୍ଗ ମଧ୍ୟ ଛାଡ଼େ ନାହିଁ। ତେଣୁ ଦୀର୍ଘସ୍ଥାୟୀ ହୋଇଥାଏ। ତେଣୁ ଏହାକୁ ଆମେ ଆଉ ସଫା କରିବା ମଧ୍ୟ, ଏଇ ଟେରିଲିନ୍ କପଡ଼ାକୁ ସଫା କରିବା ମଧ୍ୟ ସହଜ ଏବଂ ଖୁବ୍ ଭଲ ହୋଇଥାଏ, ସଫା ହେଇଥାଏ ଶୀଘ୍ର। ତେଣୁ ଘଷିଲେ ଏହା ନଷ୍ଟ ହୁଏ ନାହିଁ ବା ଖରାପ ହୁଏ ନାହିଁ। ଜଳ ମଧ୍ୟ ଏଥିରେ ବି ଲାଗେ ନାହିଁ ଆଉ ଶୀଘ୍ର ଏହା ଶୁଖିଯାଏ। ତେଣୁ ଆଦୌ ଲୋଚାକୋଚା ହୁଏ ନାହିଁ। ଥରେ ଆଇରନ୍ ମାରି ଦେଇଥିଲେ ବା ଏହାକୁ ଆଇରନ୍ କରିଦେଲେ ଏହା ନଷ୍ଟ ହୁଏ ନାହିଁ, ବାରମ୍ବାର ଆଇରନ୍ ଦେବାକୁ ପଡ଼େ ନାହିଁ। ତେଣୁ ଆମେ ଏହାକୁ ଆଇରନ୍ ଥରେ ଦେଇଦେବା ପରେ ଆଉ ବାରମ୍ବାର ଆଇରନ୍ ଦେବାର ପଡ଼େ ନାହିଁ। ସଫା କରିସାରିବା ପରେ ମଧ୍ୟ ବିନା ଆଇରନ୍ରେ ଆମେ ଏହାକୁ ପିନ୍ଧିପାରିବା। ତେଣୁ ଏହାକୁ ଆମେ କହୁ ଧୁଅ ଓ ପିନ୍ଧ ବା ୱାଶ୍ ଆଣ୍ଡ ୱେର୍ ଏଇ ଟେରିଲିନ୍ ତନ୍ତୁ। ଆଉ ଗୋଟିଏ ପଲିଷ୍ଟର ବା କୃତ୍ରିମ ତନ୍ତୁ ହେଉଛି ପେଟ୍ ପଲିଷ୍ଟର ତାକୁ କୁହାଯାଏ। ଏହି ପେଟ୍ ପଲିଷ୍ଟର ମଧ୍ୟ ଏକ ପ୍ରକାରର ପଲିଷ୍ଟର। ଏହା ପଲିଏଥିଲିନ୍ ଟେରେଫଥାଲେଟ୍ ନାମକ ଏକ ଯୌଗିକରୁ ପ୍ରସ୍ତୁତ କରାଯାଇଥାଏ, ପଲିଏଥିଲିନ୍ ଟେରେଫଥାଲେଟ୍। ତେଣୁ ଏହି ପେଟ୍ ପଲିଷ୍ଟର ମଧ୍ୟ ଗୋଟିଏ ପ୍ରକାରର କୃତ୍ରିମ ତନ୍ତୁ। ଏହାକୁ କ'ଣ କରିବା ପାଇଁ ବ୍ୟବହାର କରାଯାଏ ନା ବିଭିନ୍ନ ପ୍ରକାର ବୋତଲ, ଜାର୍, ବାସନ ଆଉ ଭିଡ଼ିଓ ଫିଲ୍ମ ଆଉ ଟେପ୍ ଏବଂ ଜାହାଜ ମାନଙ୍କରେ ବା ଡଙ୍ଗା ମାନଙ୍କରେ ବ୍ୟବହାର ହେଉଥିବା ପାଲ ଟଣା ପାଲ ପାଇଁ ଏହା ବ୍ୟବହାର କରାଯାଇଥାଏ ଏଇ ଟେରିଲିନ୍।
ତାପରେ ଆମେ ଦେଖିବା ଆଉ ଗୋଟିଏ ତନ୍ତୁ। ଆମେ ବିଭିନ୍ନ ପ୍ରକାର ତନ୍ତୁକୁ ଚିହ୍ନିବା କିପରି? ବିଭିନ୍ନ ପ୍ରକାର କୃତ୍ରିମ ତନ୍ତୁ ଗୁଡ଼ିକୁ ଆମେ ଚିହ୍ନିବା କିପରି? ଏହା ଅଗ୍ନି ସଂସ୍ପର୍ଶରେ ବା ନିଆଁ ଲଗାଇ ଦେବା ଦ୍ୱାରା ଆମେ ସେ ତନ୍ତୁ ଗୁଡ଼ିକୁ ଚିହ୍ନି ପାରିବା। କଟନ ତନ୍ତୁ, କପା ବା କଟନ ଆମେ ଜାଣିବା କିପରି? ଏହାକୁ ଯଦି ନିଆଁ ଲଗାଇଦେବା ବା ଗୋଟିଏ ମହମବତୀ ଜାଳି ଆମେ ନିଆଁ ଲଗାଇବା ଏଇ କଟନକୁ ସାବଧାନତାର ସହିତ, ତାହେଲେ ଏଥିରେ ଯେଉଁ ଶିଖା ଦେଇକି ଜଳିବ ଏବଂ ଏହା ପାଉଁଶ ସୃଷ୍ଟି ହେବ। ଜଳି ସାରିବା ପରେ ପାଉଁଶ ବାହାରିବ। 2 ନମ୍ବର ହେଲା ସିଲ୍କ ବା ରେଶମ, ଏହା କୃତ୍ରିମ ତନ୍ତୁ। ଆଉ ଗୋଟିଏ ହେଲା ପଶମ, ମଧ୍ୟ ପ୍ରାକୃତିକ ତନ୍ତୁ, ପଶମ ଉଲ୍, ତାହା ମଧ୍ୟ ଆମେ ପୋଡ଼ିବା। ତାହେଲେ ପୋଡ଼ିଦେଲେ କ'ଣ ହୁଏ ନା, ସେଟା ଧୀରେ ଧୀରେ ଜଳିବ ଏବଂ କେଶ ପୋଡ଼ା, ଆମର ବାଳ ବା କେଶ ଗୁଡ଼ିକ ଯଦି ପୋଡ଼େଇ ଦେଲେ ଯେଉଁ ଗନ୍ଧ ହୁଏ, ସେମିତି ଗନ୍ଧ, ପୋଡ଼ା ଗନ୍ଧ ହେବ ଏବଂ ପାଉଁଶ କମ୍ ବାହାରିବ। ତାହେଲେ ଆମେ ସିଲ୍କ ବା ରେଶମ ବା ଏଇ ପଶମକୁ ଆମେ ଚିହ୍ନି ପାରିବା ଏଇ ପୋଡ଼ି ଦେଇ। ଏଥିରେ ଆସ୍ତେ ଆସ୍ତେ ଜଳିବ ଏବଂ ସେଥିରେ ପାଉଁଶ ମଧ୍ୟ କମ୍ ବାହାରିବ। ତାପରେ ରେୟନ ସୂତାକୁ ଯଦି ଆମେ ପୋଡ଼ିବା, ଏହା ଶୀଘ୍ର ଜଳିଯିବ, ସାଙ୍ଗେ ସାଙ୍ଗେ ନିଆଁ ଲାଗିଯିବ ଏବଂ କାଗଜ ପୋଡ଼ା ଗନ୍ଧ ହେବ ଏଥିରେ। ତାପରେ ଯଦି ଆମେ ନାଇଲନକୁ ଚିହ୍ନିବା କିପରି? ନାଇଲନକୁ ଯଦି ଆମେ ଜାଳିବା, ତାହେଲେ ବିଳମ୍ବରେ ଜଳିବ, ଶୀଘ୍ର ନିଆଁ ଲାଗିଯାଏ ନାହିଁ, ଟିକେ ଧୀରେ ଲାଗିବ ଏବଂ କେଶ ପୋଡ଼ା ଗନ୍ଧ ଏହା ମଧ୍ୟ ଏଥିରେ ହେବ ଏବଂ ଗୋଟିଏ କଣ୍ଠି ପୋଡ଼ିଯାଇ ତାହା ମୁଣ୍ଡା ହେଇକିରି ଗୋଟିଏ କଣ୍ଠି ସୃଷ୍ଟି ହେବ। କଠିନ କଣ୍ଠିରେ ଲାଷ୍ଟ ମୁଣ୍ଡା ହେଇକିରି ବାହାରିବ, ଏହାକୁ କୁହାଯାଏ କଠିନ କଣ୍ଠି। ତାହେଲେ ସେଥିରୁ ଆମେ ନାଇଲନକୁ ଚିହ୍ନି ପାରିବା। ତାପରେ ପଲିଷ୍ଟର, ଏହା ମଧ୍ୟ ବିଳମ୍ବରେ ଜଳେ ଏବଂ କଳା ଧୂଆଁ ବାହାରେ ଜଳିବା ସମୟରେ ଏବଂ ଏଥିରେ ମଧ୍ୟ ଗୋଟିଏ କଣ୍ଠି ତିଆରି ହୁଏ। ଏକ୍ରିଲିକ୍ ନାମକ ଯଦି ଆମେ ପଲିଷ୍ଟର ଏଇ ପଲିମରକୁ ଆମେ ଜାଳିବା, ତାହେଲେ ମଧ୍ୟ ସେଥିରେ କଳା ଧୂଆଁ ବାହାରିବ ଆଉ କଳା କଣ୍ଠି ଏଥିରେ ମଧ୍ୟ ପ୍ରସ୍ତୁତ ହେଇଯିବ। ତେଣୁ ଆମେ ଏଇଭଳି ଭାବରେ ବିଭିନ୍ନ ପ୍ରକାର ତନ୍ତୁକୁ ନିଆଁ ବା ଅଗ୍ନି ସଂଯୋଗ କରି ଆମେ ଚିହ୍ନି ପାରିବା। ତାପରେ ଆମେ ଦେଖିବା ସଂଶ୍ଳେଷିତ ତନ୍ତୁର ବିଭିନ୍ନ ପ୍ରକାର ବ୍ୟବହାର ଦ୍ୱାରା କ'ଣ ଅସୁବିଧା ବା ସୁବିଧା ହୁଏ। ଏଇ ସଂଶ୍ଳେଷିତ ତନ୍ତୁର ବ୍ୟବହାର, ସଂଶ୍ଳେଷିତ ତନ୍ତୁରେ ଆମେ ବ୍ୟବହାର ଦ୍ୱାରା କ'ଣ ଅସୁବିଧା? ଏହା ସବୁଥିରୁ ପ୍ରସ୍ତୁତି କରିବା ପାଇଁ ସହଜ ଏବଂ ଶସ୍ତା, କମ୍ ଦାମରେ ଏହା ମିଳିଥାଏ। ତେଣୁ ଆମେ ଏଇ କୃତ୍ରିମ ତନ୍ତୁକୁ ସହଜରେ ଏବଂ ଶସ୍ତାରେ ଆମେ ପାଇପାରିଥାଉ। ମଜବୁତ ଏବଂ ଦୀର୍ଘକାଳ ସ୍ଥାୟୀ ଏବଂ ଧୋଇବା ସହଜ ଏବଂ ଶୀଘ୍ର ଶୁଖେ। ତେଣୁ ଆଉ ଗୋଟିଏ ହେଲା, ଇସ୍ତ୍ରୀ ଦେଲେ ଏହା ନଷ୍ଟ ହୁଏ ନାହିଁ, ତାର ଭାଙ୍ଗ ବା ଲୁଚା ଗୁଡ଼ିକ ଠିକ୍ ଭାବରେ ରହିଥାଏ ଏବଂ ନୂଆ ଲୁଚା କୁଚା ହୁଏ ନାହିଁ। ତେଣୁ ଆମେ ଏ କୃତ୍ରିମ ତନ୍ତୁ ବ୍ୟବହାର କରିବା ବହୁତ ସୁବିଧାଜନକ। ଏଥିରେ ଫିମ୍ପି ଏବଂ ବ୍ୟାକ୍ଟେରିଆ ମଧ୍ୟ ଲାଗନ୍ତି ନାହିଁ, ତେଣୁ ଅସରପା ମଧ୍ୟ ଲାଗେ ନାହିଁ, ଅମ୍ଳ କ୍ଷାରରେ ଏହା ନଷ୍ଟ ହୁଏ ନାହିଁ। ତେଣୁ ସଂଶ୍ଳେଷିତ ତନ୍ତୁକୁ ଆମେ ସୁବିଧାରେ ଭଲ ଭାବରେ ବ୍ୟବହାର କରିପାରିବା। ଏବଂ ଆଉ ଗୋଟିଏ ହେଲା ଅସୁବିଧା, ଏଇ ଯଦି ଆମେ କୃତ୍ରିମ ତନ୍ତୁ ଗୁଡ଼ିକ ଆମେ ବ୍ୟବହାର କରିବାରେ ଅନେକ ଗୁଡ଼ିଏ ଅସୁବିଧା ରହିଛି। ଏହା ସବୁଥିରୁ ଯାହାକି ଆମ ପାଇଁ କ୍ଷତିକାରକ, ଏହା ଖରାଦିନେ ପିନ୍ଧିବା ଦ୍ୱାରା ଆମକୁ ଟିକିଏ ଅସ୍ୱସ୍ତିକର ଲାଗେ ଏବଂ ଏହାର କାରଣ ହେଲା ଏହା ଝାଳ, ଆମ ଦେହରୁ ବାହାରୁଥିବା ଝାଳକୁ ଶୋଷଣ କରେ ନାହିଁ। କପା ଲୁଗା ବା କଟନ ଯେମିତି ଆମର ପାଣିକୁ ବା ଝାଳକୁ ଶୋଷଣ କରିନିଏ, ଏହା ଶୋଷଣ କରିପାରେ ନାହିଁ। ତେଣୁ ଏଇ ପଲିଷ୍ଟର ବା ନାଇଲନ୍, ଏଇ ପଲିଷ୍ଟରର ବିଭିନ୍ନ ପ୍ରକାରର ଯୌଗିକ ପଦାର୍ଥରୁ ତିଆରି ହେଇଥିବା କପଡ଼ା ସବୁ ଆମ ଶରୀରରେ ଝାଳ ଶୋଷଣ କରିପାରୁନଥିବା ଯୋଗୁଁ ଆମକୁ ଅସ୍ୱସ୍ତି ଲାଗେ। ତେଣୁ ଏଥିରେ ଆଉ ଗୋଟିଏ ଭୟ ହେଲା, ଏଥିରେ ତତ୍କ୍ଷଣାତ୍ ନିଆଁ ଲାଗିବା ସମ୍ଭାବନା ଥାଏ। ତେଣୁ ନିଆଁ ଲାଗିଗଲେ ଏହା ଆମ ଶରୀରରେ କଣ୍ଠି ଭଳିଆ ଯେଉଁ ହୋଇଯାଏ, ଆମେ କହୁଥିଲା ନିଆଁ ଲାଗିଲେ ସେଇ କଣ୍ଠି ଭଳିଆ ହୋଇକରି ଆମ ଶରୀରରେ ଚମଡ଼ାରେ ଲାଗିଯାଏ। ତେଣୁ ଆମକୁ ଚିକିତ୍ସା କରିବାରେ ବହୁତ ଅସୁବିଧା ହୁଏ। ତେଣୁ ଏଇ ଦୁଇଟି ବଡ଼ ଅସୁବିଧା ହେଉଛି କୃତ୍ରିମ ତନ୍ତୁରେ ଆମ। ଆଉ ଗୋଟିଏ ହେଲା ଅସୁବିଧା ବି ହେଇପାରେ, ବେଳେବେଳେ ଆମ ଶରୀରରେ ଚମଡ଼ାରେ ଏହା ଲାଗି ଆମ ଚମଡ଼ାକୁ ବିଭିନ୍ନ ପ୍ରକାର ଏଲର୍ଜି ସୃଷ୍ଟି କରିଥାଏ। ତେଣୁ ଆମେ କୃତ୍ରିମ ତନ୍ତୁର ଏହି ଅସୁବିଧା ଗୁଡ଼ିକ ରହିଛି। ତେଣୁ ଆମେ ପ୍ରାକୃତିକ ତନ୍ତୁ ଗୁଡ଼ିକ ବ୍ୟବହାର କରିବା ଦ୍ୱାରା ଏହି ସବୁ ଅସୁବିଧା ହୁଏ ନାହିଁ। ତେବେ ପିଲାମାନେ, ତୁମେମାନେ ଗୋଟିଏ କାମ କରିବ। ଏଇ ବିଭିନ୍ନ ପ୍ରକାରର ତୁମେ ଘରେ ବ୍ୟବହାର କରୁଥିବା ଯେଉଁ ଆମେ ଲୁଗାପଟା ଜିନିଷ, ଆମର ଏଇଭଳିଆ କପଡ଼ା, ଲୁଗା, ଡୋର ସ୍କ୍ରିନ୍ ବା ଆମର ଦ୍ୱାରବନ୍ଧର କପଡ଼ା, ଆମର ପର୍ଦ୍ଦା, ତାପରେ ଆମର ବେଡ଼ସିଟ୍, ବିଭିନ୍ନ ପ୍ରକାର ଯେଉଁ କମ୍ବଳ ଯେଉଁ ରହିଛି, ସେଗୁଡ଼ିକୁ ଆମେ କେଉଁ ବସ୍ତୁରେ ବା କେଉଁଥିରେ ତିଆରି ଏବଂ ତାହା କେତେ ଦିନ ସ୍ଥାୟୀ ହେଉଛି, ସଫା କଲେ କେମିତି ହେଉଛି, ତାକୁ ନିଆଁ ଲଗେଇ ଛୋଟ ସୂତାଟିଏ ନେଇ ନିଆଁ ଲଗେଇଲେ କ'ଣ ହେଉଛି, ସେସବୁ ନେଇକି ତୁମେ ପରୀକ୍ଷା କରିବ ଏବଂ ବିଭିନ୍ନ ପ୍ରକାର ତନ୍ତୁର ବିଷୟରେ ତୁମେ ନିଜେ ଘରେ ବ୍ୟବହୃତ ହେଉଥିବା ଜିନିଷ ଗୁଡ଼ିକୁ ନେଇ ତାର ଅନୁଧ୍ୟାନ କରିବ ଏବଂ ଏଥିରୁ ତନ୍ତୁ ଗୁଡ଼ିକୁ ମଧ୍ୟ ଚିହ୍ନିବା ପାଇଁ ତୁମକୁ ସାହାଯ୍ୟ କରିବ।